ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ଖୁସି ସମ୍ବନ୍ଧରେ। ଆମେ ସେଇ ଖୁସିର ସନ୍ଧାନରେ ବହୁତ ଆଡ଼କୁ ଯାଉ, ବୁଲୁ, ବିଭିନ୍ନ ଜିନିଷ କରୁ, ଯାହାକି ଆମେ ଟିକେ ଖୁସି ପାଇବୁ। ପ୍ରକୃତରେ ଆମେ ଖୁସି କେମିତି ପାଇବା, ଆଜି ସେଇ ବିଷୟରେ ମୋର ଏଇ ଛୋଟ ଭିଡ଼ିଓଟି। ଆପଣ କିଭଳି ସୁଖୀ ବା ଖୁସି ରହିବେ ବା ନିଜକୁ ଭାବିବେ ମୁଁ ସୁଖୀ ଅଛି ବା ଖୁସି ଅଛି, ଏହାର ଏକ ସରଳ ମଜବୁତ ରାସ୍ତା ଅଛି, ଏହାର ଗୋଟେ ସୁନ୍ଦର ରାସ୍ତା ଅଛି। ଜୀବନ ପାଇଁ ଏକ କାଳଜୟୀ ରହସ୍ୟ ହେଉଛି ନିଜ କାମକୁ ଭଲ ପାଇବା। ଆପଣ ଯେକୌଣସି କାମ କରନ୍ତୁ, ସେ କାମକୁ ଭଲ ପାଇବେ। ଯେକୌଣସି ଉତ୍ତମ କାମ କରନ୍ତୁ, ସେ କାମକୁ ଆପଣ ନିଜେ ଭଲ ପାଇବେ। ଏହା ନିଜର ଜୀବିକା ହେଲେ ଆହୁରି ଭଲ। ନିଜର ଜୀବିକା ପାଇଁ ଯଦି ବି କରୁଛନ୍ତି, ଯେକୌଣସି କର୍ମ କରୁଛନ୍ତି, ସେଇ କର୍ମକୁ ଯଦି ଆପଣ ଭଲ ପାଇବେ, ତାହେଲେ ଏହା ଆହୁରି ଭଲ। ଯେକୌଣସି ଉତ୍ତମ କର୍ମ କରୁଛନ୍ତି, ତାକୁ ଭଲ ପାଆନ୍ତୁ। ସାଇକୋଲୋଜିଷ୍ଟ ଭେରା ଜୋନ୍ ଷ୍ଟ୍ରେନରଙ୍କ ମତରେ ପ୍ରତ୍ୟେକ ସୃଜନଶୀଳ ବ୍ୟକ୍ତି ବା ବ୍ୟକ୍ତିତ୍ୱ ବିଶିଷ୍ଟ ବ୍ୟକ୍ତିଙ୍କ ପାର୍ଶ୍ୱରେ ଗୋଟିଏ ସାମଞ୍ଜସ୍ୟ ରହିଛି, ଯେଉଁଟାକି ସେମାନେ ନିଜର କର୍ମକୁ ବହୁତ ଭଲ ପାଆନ୍ତି। ଆମେ ନିଜକୁ ଏଭଳି କର୍ମରେ ବ୍ୟସ୍ତ ରଖିବା ଯାହାକି ଉତ୍ତମ ଭାବେ ଫଳପ୍ରଦ। ଏହା ଆତ୍ମାକୁ ଉତ୍ସାହିତ କରିବା ସହ ହୃଦୟକୁ ବ୍ୟସ୍ତ ରଖେ। ଆମ ଆତ୍ମାକୁ ଉତ୍ସାହିତ କରେ ଯେ ଆମେ ଗୋଟିଏ ଉତ୍ତମ କର୍ମ କରୁଛୁ, ଆଉ ସେ ଆମ ହୃଦୟକୁ ମଧ୍ୟ ବ୍ୟସ୍ତ ରଖେ। ତା ଭିତରେ କୌଣସି ଲମ୍ବା ଛୁଟି କଟାଇବାକୁ ବୁଲିଯିବାର ଯେକୌଣସି ଆନନ୍ଦ ତ ମିଳିଥାଏ, କିନ୍ତୁ ଏ ଯେଉଁ କର୍ମରୁ ଆନନ୍ଦ ମିଳେ, ତାଠାରୁ ଛୋଟିଆ ଏ କର୍ମରୁ ଯେଉଁ ଆନନ୍ଦ ମିଳେ, ସିଏ ମଧ୍ୟ ତାଠୁ ଛୋଟ ନୁହେଁ। ଆହୁରି ଦେଖିବେ, ଏଇଟା ଯେଉଁ କର୍ମରେ ଆମେ ବ୍ୟସ୍ତ ରହି ଯେଉଁ ଆନନ୍ଦ ପାଉ, ସେଇଟା ନିଶ୍ଚୟ ଲମ୍ବା ଛୁଟି କଟେଇବାର ଆନନ୍ଦ ଠାରୁ ଅଧିକ। ରହୁଛି, thank you, ନମସ୍କାର।